ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଦଶରଥପୁର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ, ତଳିଆ ଅଞ୍ଚଳରେ ବିଶେଷ କରିକି ଏବଂ ଆଙ୍କୁଲା ଖ ପଞ୍ଚାୟତର ମଧ୍ୟ ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଣି ପ୍ରବେଶ କରିଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ପ୍ରଶାସନ ଲୋକମାନଙ୍କୁ ମଧ୍ୟ ଏହି ସମୟରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିବା ସୂଚନା ରହୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାରେ ବୈତରଣୀ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା ରହୁଛି। ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ଚାଲିଛି। ସୁଜିତ ଆମ ସହିତ ରହିଛନ୍ତି ପ୍ରତିନିଧି ଯାଜପୁରରୁ। ସୁଜିତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଆପଣ ଦେଉଥିଲେ ଯେ ବିପଦ ସଂକେତ 18 ଦଶମିକ ଉପରେ ଥିଲା, ବର୍ତ୍ତମାନ କେଉଁଠାରେ ଆପଣ ଅଛନ୍ତି?
ଦେଖନ୍ତୁ ତପନ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛନ୍ତି, ଯେଉଁ ସପ୍ତମାତୃକା ମନ୍ଦିର ରହିଛି, ଦଶାଶ୍ୱମେଧ ଘାଟ ଏବଂ ଜଗନ୍ନାଥ ମନ୍ଦିର ରହିଛି, ସେଇ ଜାଗାରେ ଅଛନ୍ତି। ଏଠି ବୈତରଣୀରେ ଯେଉଁ ପାଣି ନେଇକି ଜଳାଭିଷେକ କରିବା ପାଇଁ ଅନେକ କାଉଡ଼ିଆ ଆସିକି ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ଯେଭଳି ପାଣି ଭିତରେ ବୁଡ଼ିକି ସେମାନେ ଜଳ ସଂଗ୍ରହ କରୁଛନ୍ତି କଳସରେ ଏବଂ ତାକୁ ନେଇକି ଜଳାଭିଷେକ କରିବେ। ଏବଂ ଯେଭଳି ଭାବରେ ପାଣି ପୁରା ଜଳମୟ ମଗ୍ନ ହେଇକି ମନ୍ଦିର ମଧ୍ୟ ରହିଛି, ସପ୍ତମାତୃକା ମନ୍ଦିର ପୁରା ବୁଡ଼ିକି ରହିଛି। ଆପଣ ଦେଖୁଥିବେ, ଆମେ ଯେଉଁ ଭିଜୁଆଲ ପଠେଇଛେ ଦେଖି, ସେ ଭିଜୁଆଲରେ ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ବୈତରଣୀର କୂଳରେ ଯେଉଁ ପାହାଚ ରହିଥିଲା, ଉପର ମୁଣ୍ଡ ପାହାଚ ପୁରା ବୁଡ଼ି ଯାଇଛି। ମନ୍ଦିର ମଧ୍ୟ 5 ଫୁଟ ପାଣି ମନ୍ଦିର ଭିତରେ ଚାଲିଛି। ଏବଂ ଯାଜପୁରର ଇଏ ଗୋଟେ ପ୍ରମୁଖ ମନ୍ଦିର, ଯେଉଁଟାକି ଦଶାଶ୍ୱମେଧ ଘାଟ, ବୈତରଣୀର ପୁଣ୍ୟ କ୍ଷେତ୍ର ବୋଲି ଆକୁ ଧରାଯାଏ। ଏବଂ ଏଇଠାରୁ ହିଁ ପାଣି ଗ୍ରହଣ କରିକି ଆସନ୍ତାକାଲି ଯେହେତୁ ସୋମବାର ଅଛି, ଜଳାଭିଷେକ ପାଇଁ ଶହ ଶହ ଭକ୍ତ ଆସିକି ଜଳାଭିଷେକ କରିବା ପାଇଁ ଆସିଛନ୍ତି, କିନ୍ତୁ ପାଣି ଭିତରେ ବୁଡ଼ିକି ସେମାନେ ନଦୀରୁ ପାଣି ନେଉଛନ୍ତି। ଏବଂ ବର୍ତ୍ତମାନ ଦଶରଥପୁର ବ୍ଲକରେ ଯେଭଳି ଭାବରେ ପ୍ରଭାବିତ ହେଇଛି ଅଞ୍ଚଳ ଗୁଡ଼ିକ, 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛି ଏବଂ କୋରେଇ ବ୍ଲକର କିଛି ଗାଁ, ସେହିପରି ଭାବରେ ଯାଜପୁର ସଦର ବ୍ଲକର ଅନେକ ଗାଁ ମଧ୍ୟ ପାଣି ଘେର ଭିତରେ ରହିଯାଇଛି। ଏବଂ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାହେଉଛି ପ୍ରଶାସନ ପକ୍ଷରୁ, ଯେଉଁ କାଉଡ଼ିଆ ମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରେ ଅଘଟଣ ଘଟିବାର ଯେହେତୁ ସମ୍ଭାବନା ରହିଛି, ତେଣୁ ସେ ଲୋକମାନଙ୍କୁ ସତର୍କ କରାଯାଉଛି। ପାଣି ଭିତରକୁ, ଅଧିକ ପାଣି ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ମନ୍ଦିରର ଉପର ଭାଗରେ ଯେଉଁଠି ଜଳାଭିଷେକ ଭକ୍ତମାନେ ମଧ୍ୟ କରୁଛନ୍ତି, ଆପଣ ଦୃଶ୍ୟ ଦେଖିପାରୁଥିବେ, ଏଠି ଗୋଟେ କାର୍ ରହିଛି, ଯେଉଁ କାର୍ ବର୍ତ୍ତମାନ ବୁଡ଼ିକି ରହିଛି ରାସ୍ତା ଉପରେ ସେଇ ଅଞ୍ଚଳରେ। ଏବଂ ବର୍ତ୍ତମାନ ଯେଉଁ ଖବର ସାଙ୍ଗେ ସାଙ୍ଗେ ଯେଉଁ ତାଜା ଖବର ଆସିଛି, ବର୍ତ୍ତମାନ ଧର୍ମଶାଳାରେ ମଧ୍ୟ ଗୋଟେ ଅଘଟଣ ଘଟି ସାରିଛି। ଚହଟା ଘାଟ ନିକଟରେ ଜଣେ ବ୍ୟକ୍ତି, ଜଣେ ଅବସରପ୍ରାପ୍ତ ଶିକ୍ଷକ ନଦୀରେ ବୁଡ଼ିକି ଗାଧୋଇବା ସମୟରେ ମୃତ୍ୟୁ ଘଟିଥିବା ତାଙ୍କର ମଧ୍ୟ ସୂଚନା ମିଳିଛି। ଏଇଭଳି ଭାବରେ ଯେଭଳି ଅନ୍ୟ କାଜୁଆଲିଟି ନ ହେବା ପାଇଁ ସବୁ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କାଉଡ଼ିଆ ଭାଇମାନେ କେମିତି ଜଳାଭିଷେକ କରୁଛନ୍ତି ତାକୁ ଆସନ୍ତୁ ପଚାରିବା। ଏଠି କେମିତି ଆପଣମାନେ ଜଳ ଆଗରୁ ଯେମିତି ପ୍ରତିବର୍ଷ ଜଳାଭିଷେକ କରିବା ପାଇଁ ଆସନ୍ତି ଶ୍ରାବଣ ମାସରେ, ଏ ବର୍ଷ କେମିତି ପରିସ୍ଥିତି ଦେଖୁଛନ୍ତି?
ଏ ବର୍ଷ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ଆଉ ବହୁତ ବି ଜଳ ବହୁତ ମାଡ଼ି ଯାଇଛି। ଆଉ ଆମେ ଏଠି ନା ବର୍ତ୍ତମାନ ପାଣି ଉଠାଇବା ପାଇଁ ବହୁତ କଷ୍ଟକର ବି ମଧ୍ୟ ହେଉଛି। ଆଉ ତେଣୁକରି ଆମେ ବେଶୀ ଭିତରକୁ ଯାଇପାରୁନୁ, କାହିଁକିନା ବହୁତ ପାଣି, ଆମକୁ ବହୁତ ଭୟଭୀତ ଲାଗୁଛି। ଆଉ ଆମେ ସେଥିପାଇଁ ଏଇ ପାଖରୁ ଉଠେଇକି ବାବାଙ୍କ ପାଖରେ ଯାଇ ପହଞ୍ଚିକି ଆମେ କେମିତି ଆସିବୁ, ସେଇ ଚିନ୍ତାଧାରା ଆମେ ସବୁବେଳେ କରିଆସୁଛୁ।
ନଦୀ ବଢ଼ି ସମୟରେ ଦେଖନ୍ତୁ, କାଉଡ଼ିଆ ମାନେ ଯେତେବେଳେ ପାଣି ନିଅନ୍ତି ସେତେବେଳେ କିଛି ଅଘଟଣ ମଧ୍ୟ ଘଟିଥାଏ, କାଉଡ଼ିଆ ମାନେ ବୁଡ଼ି ଯାଇଥାନ୍ତି ନଦୀରେ। ସେମିତି ସତର୍କ କିଛି ପ୍ରଶାସନ ପକ୍ଷରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି?
ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହିଁ, ପ୍ରଶାସନ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ପ୍ରଶାସନର ନଈ ବଢ଼ି ପାଣି ବଢ଼ିଛି, ଲୋକଙ୍କର ଭୟଭୀତ ହେଉଛି। ପ୍ରଶାସନ ଏପର୍ଯ୍ୟନ୍ତ ଉଠିଲା ପରେ ଆସିନାହାନ୍ତି। ଆମେ ଆମ ନିଜ ସେଫ୍ଟି ନିଜେ କରୁଛୁ। ପ୍ରଶାସନ କିଛି ଏପର୍ଯ୍ୟନ୍ତ ଆସିନି କି ପ୍ରଶାସନ ସେଫ୍ଟି କିଛି ବି ନାହିଁ।
ଦେଖନ୍ତୁ ତପନ, ପୁରା ଯେଭଳି ଭାବରେ ଭକ୍ତମାନେ ପୁରା ରୁଣ୍ଡ ହେଇଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ପୁରା ଅଞ୍ଚଳ ମନ୍ଦିର ପରିସର ପୁରା କାଉଡ଼ିଆ ଭରପୁର ଅଛନ୍ତି। ଏଠି ପାଣି ଗ୍ରହଣ କରିକି ତାକୁ ଜଳାଭିଷେକ କରିବା ପାଇଁ ଯିବେ। ସୋମବାର ଯେଉଁ ରହିଛି ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର, ତେଣୁ ଭକ୍ତମାନେ ଯେଭଳି ଭାବରେ ଆସିଥିଲେ, ଯେଉଁ
ତେବେ ସୁଜିତ, ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ନା ଟିକେ କମିବାରେ ଲାଗିଛି? କାରଣ ସେଭଳି ବର୍ଷା ଆଉ ନାହିଁ ବର୍ତ୍ତମାନ।
ତପନ, ନିଶ୍ଚିତ ଭାବରେ ଲୋକ ଟିକେ ଆଶ୍ୱସ୍ତ ହେଇଛନ୍ତି। ଯେଉଁ କଥା କହିଲେ, ଜଳସ୍ତର ଯେତେବେଳେ ଆଖୁଆପଦାରେ 18.99 ପର୍ଯ୍ୟନ୍ତ ଯାଇଥିଲା, ବର୍ତ୍ତମାନ ତାହା 52 ପାଖକୁ ଆସିଛି। 18.52 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିଛି, କିନ୍ତୁ ତଳିଆ ଅଞ୍ଚଳକୁ ପାଣି ଯେହେତୁ ଗଡ଼ିଛି, ବଲ୍ଲଭୀଘାଟ କୁହନ୍ତୁ, ଦଶରଥପୁର କୁହନ୍ତୁ, ଏ ଅଞ୍ଚଳ ପୁରା ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ପ୍ରାୟ 14-15 ଫୁଟ ଉପରେ ପାଣି ତଳିଆ ଅଞ୍ଚଳରେ ପ୍ରବାହିତ ହେଉଛି। ତେଣୁ ବ୍ୟାପକ ଅଞ୍ଚଳ ଯେଉଁ ରହିଛି ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ଅନେକ ଜାଗାରେ ସ୍କୁଲ ଏବଂ ରହିବା ଘର ଗୁଡ଼ିକ ମଧ୍ୟ ପାଣି ଘେର ଭିତରେ ବୁଡ଼ିକି ରହିଛି। ତେବେ ବର୍ତ୍ତମାନ ଯେହେତୁ ଜଳ ଧୀରେ ଧୀରେ କମିବା ଆରମ୍ଭ କରିଛି। ତେଣୁ ଲୋକ ଟିକେ ଆଶ୍ୱସ୍ତ ହେଇଛନ୍ତି ନଦୀକୂଳିଆ ଅଞ୍ଚଳର ଲୋକମାନେ। ତେବେ ବିଶେଷ କ୍ଷତି ହେଇଛି ଚାଷ ଜମି ଗୁଡ଼ିକ ଯେହେତୁ ଜଳମଗ୍ନ ହେଇକି ରହିଛି, ପାଣି ଛାଡ଼ିବା ବହୁତ ଦିନ ଲାଗିବ, ତେଣୁ ଫସଲ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ସୁଜିତ, ଆମେ କହିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ଯାହା ପ୍ରତିନିଧି ସୁଜିତ ଆମକୁ ଦେଖାଉଥିଲେ, ଯାଜପୁର ଦଶାଶ୍ୱମେଧ ଘାଟ ବା ସପ୍ତମାତୃକା ମନ୍ଦିରରେ ମଧ୍ୟ ପାଣି ପଶିଛି। ବୈତରଣୀ ନଦୀର ପାଣି ଆସି ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସପ୍ତମାତୃକା ମନ୍ଦିରରେ ମଧ୍ୟ ପାଣି ପଶିଛି। ଏ ଭିଜୁଆଲ ମଧ୍ୟ ସପ୍ତମାତୃକା ମନ୍ଦିର ଆପଣ ଦେଖିପାରୁଥିବେ ଏବଂ ମନ୍ଦିର ଭିତରର ଏ ଚିତ୍ର, ଯେଉଁଠି ପାଣି ପଶିବା ପରେ କାଉଡ଼ିଆମାନେ ଜଳ ଉଠାଇବା ପାଇଁ ଆସି ପାଣି ଭିତରେ ହିଁ ଜଳ ଉଠାଇ ମନ୍ଦିର ଭିତରୁ ଫେରୁଛନ୍ତି। ସେପଟେ ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଭଦ୍ରକର ଭଣ୍ଡାରୀ ପୋଖରୀ, ଧାମନଗରର ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାରେ ଜଳସ୍ତର ବୃଦ୍ଧି ପାଇବା ପରେ କଣ୍ଟି ଘାଇ ଦେଇ ଭଣ୍ଡାରୀ ପୋଖରୀର ଅନେକ ଅଞ୍ଚଳକୁ ବର୍ତ୍ତମାନ ପାଣି ପ୍ରବେଶ କଲାଣି। ବିଶେଷ କରିକି ଷୋଳମପୁର, ମଣିନାଥପୁର, ମାଲଦା, ରହଣିଆ, ନୌରଙ୍ଗପୁର ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବା ସୂଚନା ରହୁଛି। ତେବେ ଗେଙ୍ଗୁଟି ନଦୀରେ ବନ୍ୟା ଜଳ ଆସିବା ଫଳରେ ଦାଣ୍ଡକୂଳ ତିଲିକିଆ ପୋଲ ବନ୍ୟା ଜଳରେ ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଅନେକ ଗାଁକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ବଢ଼ୁଥିବା ଜଳସ୍ତରକୁ ନେଇ ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ଆଉ ସ୍ଥିତି ଉପରେ ନଜର ରଖିବା ସହିତ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି ପ୍ରଶାସନିକ ଅଧିକାରୀ। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଯାଜପୁରର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ କଣ୍ଟି ଘାଇ ଦେଇ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ଷୋଳମପୁର, ମଣିନାଥପୁର, ମାଲଦା ଏବଂ ରହଣିଆ ଭଳି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ରହୁଛି। ତଳିଆ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ହଇରାଣ ହରକତ ହେଉଥିବା ବେଳେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛି।
ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବୈତରଣୀର ଶାଖା ଗେଙ୍ଗୁଟି ନଦୀର ତିଖିଲିଆ ଏବଂ ଦାଣ୍ଡକୂଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏଇ ପୋଲଟି ଦେଖନ୍ତୁ, ବର୍ତ୍ତମାନ ଏଇ ପୋଲଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି ପୋଲଟି। କଣ କହିବେ ସେ ସମ୍ପର୍କରେ?
କାଲି ସନ୍ଧ୍ୟାବେଳେ ବନ୍ୟା ଜଳ ନଦୀରେ ପ୍ରବାହିତ ହେଲା। ହେବା ଫଳରେ ଯୋଉ ଆରଡି ରୋଡଟି ହେଇଥିଲା, ଦାଣ୍ଡକୂଳ ତିଖିଲିଆ ସଂଯୋଗ କରୁଥିଲା, ସେ ରାସ୍ତାଟି କାଲି ରାତି 3ଟା ବେଳେ ଗଳି ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଯାହାଫଳରେ 30 ଫୁଟର ଗୋଟେ ଘାଇ ହେଇଛି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି, ଏପଟ ଲୋକ ସେପଟକୁ ଯାଇପାରୁନାହାନ୍ତି।
ଆଚ୍ଛା, ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ? ଆପଣ ତ ଆସିଲେ, ଆମେ ଲକ୍ଷ୍ୟ କରୁଥିଲୁ ଆପଣ ଆସୁଥିଲେ ଯେ ଏଇଠି ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଆପଣ ଆରପଟକୁ ଯାଇପାରୁନାହାନ୍ତି, ଏଇଠି ଅଟକିଲେ।
ଇଏ ହେଉଛି ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀ ଏବଂ ଗେଙ୍ଗୁଟି ନଦୀ ଉପରେ ତିଖିଲିଆକୁ ସଂଯୋଗ କରୁଥିବା ଗ୍ରାମ ଉନ୍ନୟନ ବିଭାଗର ରାସ୍ତା ଉପରେ ଯୋଉ ପୋଲ ହେଇଥିଲା, ସେ ପୋଲଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ ତିଖିଲିଆରେ ବସବାସ କରୁଥିବା 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। ସେମାନେ ନିର୍ଭର କରନ୍ତି ପ୍ରାୟତଃ ଯାଜପୁର ସହର ଉପରେ, ଯାଜପୁରର ପାର୍ଶ୍ୱବର୍ତ୍ତୀ ଗାଁ। ତ ସେମାନେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଯାଜପୁରକୁ ଆସିପାରୁନାହାନ୍ତି କି ଦାଣ୍ଡକୂଳକୁ ଆସିପାରୁନାହାନ୍ତି। ତ ମୁଁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛି, ତୁରନ୍ତ ଗୋଟେ ଡଙ୍ଗାର ବ୍ୟବସ୍ଥା କଲେ ସେ 500ରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଲୋକ ତିଖିଲିଆ ଗାଁର ସେମାନେ ଯାଜପୁର ସହରକୁ ଏବଂ ଦାଣ୍ଡକୂଳକୁ ଆସିପାରିବେ। ତେଣୁ ଆମେ ଅନୁରୋଧ କରୁଛୁ ବିନମ୍ରତାର ସହିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ପ୍ରଶାସନ ତୁରନ୍ତ ଆସି ପହଞ୍ଚନ୍ତୁ ଏବଂ ଗ୍ରାମବାସୀ ମାନଙ୍କର ଦୁର୍ଦ୍ଦଶାକୁ ଉପଲବ୍ଧି କରନ୍ତୁ।
ପ୍ରାୟ 20 ଫୁଟ ଖଣ୍ଡ ଟୋଟାଲି ଭାଙ୍ଗିକି ପାଣିରେ ଭାସି ଯାଇଛି। ତେଣୁ ପୁରା ରାସ୍ତା ବିଚ୍ଛିନ୍ନ, ଯାତାୟାତର ବହୁତ ଅସୁବିଧା। ତେଣୁକରି ଆମେ ଏବେ କୌଣସି ପ୍ରକାର ସେମାନେ ଯେଉଁ 500 ଲୋକ ବସବାସ କରୁଛନ୍ତି ତିଖିଲିଆର, ସେମାନଙ୍କର ଯିବା ଆସିବାର କୌଣସି ଗୋଟେ ସୁବିଧା କରାଯାଉ।
ଏଇଟା ରାତି 3ଟା ବେଳେ ଭାଙ୍ଗିଲା। ଆଉ ବର୍ତ୍ତମାନ ତିଖିଲିଆରେ 400 500 ଲୋକ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ବାହାରକୁ ଆସିପାରୁନାହାନ୍ତି କି ଯାଜପୁର ସହିତ ସେମାନଙ୍କର ଯୋଗାଯୋଗ।
ମୁଁ କହିଲି ଯେହେତୁ ଗୋଟେ ପୋଲ ହେବା ପୂର୍ବରୁ।